ଏ କଥାଟି ହେଉଛି କାର୍ତ୍ତିକ ମାସର। ଏମିତିରେ ଆମେ ଓଡ଼ିଆ ଧର୍ମମାସ କାର୍ତ୍ତିକରେ ଓଡ଼ିଶାର ପ୍ରତିଟି ଗାଁ ବୈକୁଣ୍ଠ ହେଇଯାଏ। କିନ୍ତୁ କାର୍ତ୍ତିକରେ ଆଉ ଏକ ପାବନ ଚିଜ, ପାବନ ଦୃଶ୍ୟ ସବୁ ଦେଖିବାକୁ ମିଳେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଆପଣ କହିବେ ଦୃଶ୍ୟଟି କ'ଣ ନା, ଓଡ଼ିଶାର କୋଣ ଅନୁକୋଣର ବ୍ରାହ୍ମଣୀ ବିଧବା ମା ମାନେ, ହବିଷ୍ୟାଳୀ ମାନେ ନିଜ ଘର, ପୁଅ, ପରିବାର ଛୁଟି ସବୁକିଛିକି ଛାଡ଼ି ଦେଇ ଚାଲି ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ମାସକ ଯାକ ସେଇଠି ମହାପ୍ରଭୁଙ୍କ ନାମ ଜପନ୍ତି, ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଦେଖନ୍ତି, ନିର୍ମାଲ୍ୟ ସେବନ କରନ୍ତି। ଆଉ ତାଙ୍କ ଅଜାଣତରେ ଗୋଟାଏ ଦିନ କାର୍ତ୍ତିକ ସରିଯାଏ। ଯେଉଁଦିନ କାର୍ତ୍ତିକ ସରିଯାଏ ସେଦିନ ମା ମାନଙ୍କ ଆଖି ଲୁହ ଛଳଛଳ ହେଇଯାଏ। କିଏ କେତେ ଅଭାବରେ ଆସିଥିବ, ପୁଅ ଆଣି ପ୍ରଥମ ଦିନ ଛାଡ଼ି ଦେଇ ଯାଇଥିବ, ଶେଷ ଦିନ ଆସି ମାକୁ ନେଇକି ଯିବ। ଏବଂ ଏତିକି ଦିନ ଭିତରେ ପ୍ରତି ହବିଷ୍ୟାଳୀ ମା ମାନଙ୍କର ପରସ୍ପର ପ୍ରତି ଅନ୍ତରଙ୍ଗତା ବଢି ଯାଇଥାଏ। ସେମାନେ ବାନ୍ଧି ହେଇଯାଇଥାନ୍ତି ସ୍ନେହରେ, ଭଲ ପାଇବାରେ। ଏ ମାନବୀୟ ପ୍ରେମ ଯେତିକି ସୁଦୃଢ଼ ନଥାଏ, ଯେତିକି ମହତ୍ତର ନଥାଏ, ତାଠୁ ଆହୁରି ପବିତ୍ର, ଆହୁରି ନମନୀୟ ଆଉ କମନୀୟ ଥାଏ ବିଧବା ମା ମାନେ, ଯେଉଁମାନଙ୍କର ସ୍ୱାମୀ ସେମାନଙ୍କୁ ଛାଡ଼ି ଅନେକ ଦିନରୁ ଏ ଇହଧାମରୁ ବିଦାୟ ନେଇସାରିଛନ୍ତି। ଜୀବନରେ ସ୍ୱାମୀର ସୁଖ ନାହିଁ, ବୈଧବ୍ୟର ଯନ୍ତ୍ରଣା ଭୋଗନ୍ତି, ଆଉ ଜଗନ୍ନାଥ ସ୍ୱାମୀକୁ ମୁଣ୍ଡିଆ ମାରନ୍ତି, ଆମକୁ ପୁଣି ଆର ଜନ୍ମକୁ ଆମ ସ୍ୱାମୀକୁ ଦବ, ନହେଲେ ହେ ଜଗନ୍ନାଥ ସ୍ୱାମୀ ଆମକୁ ତମ ଦେହରେ ମିଶେଇ ଦବ। ସେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳୁ ଚିରାଚରିତ ଢଙ୍ଗରେ ସମସ୍ତେ ନରେନ୍ଦ୍ରକୁ ଗାଧେଇ ଯାଆନ୍ତି। ସମସ୍ତେ ନୀରବ, ଚୁପଚାପ, ଥମଥମ ନୀରବତା, ସମସ୍ତଙ୍କ ମୁହଁରେ ଢେଉ ଖେଳୁଥାଏ। କାହିଁକି କୁହନ୍ତୁ? ଯଦି ଗୋଟିଏ ବସ୍ରେ ଆପଣ ଗୋଟିଏ ରାତି ନିକଟତମ ଯାତ୍ରୀ ସହିତ ଯାତ୍ରା କରନ୍ତି, କୋଉଠି ନା କୋଉଠି ଟିକେ ଆବେଗ ଯୋଡ଼ି ହେଇଯାଏ। ଆପଣ ଗଲାବେଳେ କହନ୍ତି, ହଁ ଭାଇ ଆସୁଛି, ଆଉ କେବେ ଦେଖାହବା, ଆପଣଙ୍କ ଫୋନ ନମ୍ବରଟା ଦିଅନ୍ତୁ। ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବାନ୍ଧି ହେଇଥାନ୍ତି, ସେମାନଙ୍କ ଭିତରେ ଆହୁରି ବି ଭୟ ଥାଏ। ବୟସ ବଢିଗଲାଣି, ଏଇ ବର୍ଷ ସିନା ପୁରୀ ଆସି ହବିଷ ପାଳିଲି, ଆର ବର୍ଷକୁ ବଞ୍ଚିଥିବି କି ମରିଥିବି, କିଏ କୋଉଠି ଥବା କିଏ ଜାଣିଛି, ଯଦି ବଞ୍ଚିଥବା ଦେଖାହବା। ଆଉ ଓଡ଼ିଆ ଘରେ କାନ୍ଦଣା ହଉଛି ସମସ୍ତଙ୍କର ପ୍ରିୟ, ଆମ ଆବେଗର ପ୍ରତୀକ, ଆମ ଦୁଃଖ ଲଗ୍ନର ଅସ୍ମିତା ସିଏ, ଆମ ଭିତରେ ବଞ୍ଚିଥିବା ସାହିତ୍ୟ ଓ ଶବ୍ଦକୁ ନେଇ ଏକ ଆବେଗ ପ୍ରବଣ ସୃଜନଶୀଳତା ସିଏ। ମା ମାନେ ଗାଧେଇବା ଆଗରୁ ତୁଠରେ ପରସ୍ପରକୁ ଧରିକି ବାହୁନନ୍ତି। ସେ ବାହୁନା ଜାଣିଛନ୍ତି? ସେ ବାହୁନାରୁ ମାତ୍ର କେଇଟା ଧାଡ଼ି ଆପଣମାନଙ୍କ ପାଇଁ। ଜଣେ ମା ଆଉ ଜଣେ ମାଙ୍କୁ କୁଣ୍ଢେଇ ଧରିଥିବେ, କୋଉଠି ପଞ୍ଝାଏ ମା ଏକାଥରେ ବସି କନ୍ଦାକନ୍ଦି ହଉଥିବେ। ଜଣେ ମା ବାହୁନଥିବ, ଉଷୁନା ଚାଉଳ ଗୋଟି ଗୋଟି କିଲୋ ସୁନା, କିଏ ନବ ମତେ ଜଗା କତି କିଲୋ ସୁନା, ଅରୁଆ ଚାଉଳ ଖଣ୍ଡି ଖଣ୍ଡି କିଲୋ ସୁନା, ଭୁଲି ହଉନାହିଁ କାଠ ଗଣ୍ଡି କିଲୋ ସୁନା। ଆଲୋ କାର୍ତ୍ତିକ ପୂର୍ଣ୍ଣମୀ ସରିଗଲା, ମାର୍ଗଶିର ଆରମ୍ଭ ହେଇଯିବ, କିଏ ଆମକୁ ନେଇକି ଯିବ ଜଗା କତିକି, ଆଉ ଦେଖେଇବ, ଦର୍ଶନ କରେଇବ। ଆଲୋ ସବୁକୁ ସିନା ଭୁଲିଯିବା, ସେ କାଠ ଗଣ୍ଡିକି କଣ ଭୁଲି ପାରିବା? ବନସ୍ତେ ବାଘକୁ ନଈରେ ଓଧଲୋ ସୁନା, କେଡେ ସୁଆଦତା ମହାପ୍ରସାଦ ଲୋ ସୁନା। ଆଲୋ କହ, ଏତିକି ଦିନ ଆମେ ମହାପ୍ରସାଦ ଖାଇଥିଲେ ମହାପ୍ରଭୁଙ୍କର, ଆଉ କଣ ଖାଇପାରିବା? ବଗ ଧବଳିଆ କାଉଟି କଳା ଲୋ ସୁନା, ସିଏ ନାଲି ଆମେ କାହିଁକି ଧଳା ଲୋ ସୁନା। ଏ ଧାଡ଼ିର ଅର୍ଥ ବୁଝି ହଉଛି ନା? କହନ୍ତି ବଗ ଧବଳିଆ କାଉଟି କଳା ଲୋ ସୁନା, ସିଏ ନାଲି ଆମେ କାହିଁକି ଧଳା ଲୋ ସୁନା। ଅର୍ଥାତ୍ ସେ ସେଇଠି ସଧବାଣୀ ମାନଙ୍କୁ ଦେଖୁଛନ୍ତି ଆଉ କହୁଛନ୍ତି, ଦେଖ ସଧବାଣୀର ଦେହରେ କି ଲାଲ ଜରି ପାଟ, ତମ୍ପ ସାପର ଲାଙ୍ଗୁଡ଼ ଭଳି ବହଳ ଶଙ୍ଖା ତା ପାପୁଲିରେ, ମଥାରେ ଦାଉ ଦାଉ ଜଳୁଛି ଅସ୍ତ ସୂର୍ଯ୍ୟ ପରି ସିନ୍ଦୁର, କେତେ ସୁନ୍ଦର ଦିଶୁଛି ସାଧବାଣୀ, ଅଥଚ ଆମେ କାହିଁକି ବୈଧବ୍ୟକୁ ଆଦରି ନେଲେ? ତାପରେ କହନ୍ତି, ନରେନ୍ଦ୍ର ପୋଖରୀ ପାଣିରେ କାତିଲୋ ସୁନା, ଜଗାକୁ ଛାଡିଲେ ଫାଟିବ ଛାତିଲୋ ସୁନା। କହନ୍ତି ଆଲୋ ଛାଡିକି କେମିତି ରହିବା, ଏ ମାସକର ଭାବ କଣ ଭୁଲି ଯାଇପାରିବା? ଶେଷରେ କହନ୍ତି, ପତିତ ପାବନ ଫାଙ୍କରେ ଜହ୍ନ ଲୋ ସୁନା, ଗେରସ୍ତ ମରିବା ଅନେକ ଦିନ ଲୋ ସୁନା। ଆଲୋ ଅନେକ ଦିନ ହେଲାଣି ତ ଆମ ସ୍ୱାମୀ ଚାଲିଗଲାଣି, ଛାଡ଼ିଲା ମତେ ସେ ଅଧୁରା ବାଟେ ଲୋ ସୁନା, ବିକିଦେଲା ଆର ନିର୍ମାଲ୍ୟ ହାଟେ ଲୋ ସୁନା। ଯେତେବେଳେ ଗେରସ୍ତ ମରିଥିଲା କହିଦେଇକି ଯାଇଥିଲା, ମୁଁ ଯାଉଛି ମହାପ୍ରଭୁ ତତେ ଆଉ ମୋ ପୁଅ ପାତିଙ୍କି ଚାହିଁବେ। ତା ମାନେ କଣ କି ଆଉ ମତେ ବିକି ଦେଇକି ଗଲା ତାଙ୍କ ନିର୍ମାଲ୍ୟ ହାଟରେ। ଆର କାର୍ତ୍ତିକକୁ ବଞ୍ଚିବି ଯଦି ଲୋ ସୁନା, ହବିଷ୍ୟ ଖାଇବା ତା ପାଇଁ ରାନ୍ଧିଲୋ ସୁନା। ଯଦି ଆର କାର୍ତ୍ତିକକୁ ମୁଁ ବଞ୍ଚିଥିବି ତା ପାଇଁ ଆମେ ହବିଷ୍ୟ ରାନ୍ଧିକି ଖାଇବା।
ଶେଷରେ କହୁଛନ୍ତି, ହେଇଗଲା ବେଳ ଛାଇ ନେଉଟାଲୋ ସୁନା, ଗାଁ ଯିବା ବାଟ ଅଣ ଲେଉଟାଲୋ ସୁନା। ଆଲୋ ବୟସ ତ ବଢିଗଲାଣି, ଆମେ ତ ଗାଁକୁ ପଳେଇବା, ଆମର ଲେଉଟାଣି ଅଛି ବୋଲି କିଏ ଜାଣିଛି? କିଏ ଜାଣେ କାଲି କଣ ହବ ଲୋ ସୁନା, ଦବା ଲୋକ ତତେ ନିର୍ମାଲ୍ୟ ଦବ ଲୋ ସୁନା। କିଏ ଜାଣିଛି କାଲି କଣ ହବ? ଯିଏ ଆମକୁ ନିର୍ମାଲ୍ୟ ଦବା ଲୋକ, ସେ ମରଣ ବେଳେ ନିଶ୍ଚୟ ନିର୍ମାଲ୍ୟ ଦେବ। ଯୋଉ ଜାତିରେ ମୋ ବ୍ରାହ୍ମଣ କୂଳର ପାବନୀ ମା ମାନେ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଆମେ ତାଙ୍କ ପୁଅମାନେ ଆମେ ବି ସେତିକି ଭଲ ପାଇବୁ। ଆଉ ଆମ କାଠର ମହାପ୍ରଭୁ ଏ ଭଲ ପାଇବାର ମୂଲ୍ୟ ଦବାକୁ ବାଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।